ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଅତିଥି ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସୁରୁଖୁରୁରେ ରଥଯାତ୍ରା ଶେଷ ହେଲା। ଆଇନ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଆପଣ ନିଜେ କ୍ୟାମ୍ପ ପକାଇ ପୁରୀରେ ଥିଲେ। ସିଧାସଳଖ ପ୍ରଶ୍ନ ରହିବ, ରଥଯାତ୍ରାର ଶ୍ରେୟ କାହାକୁ ଯିବ?
ଦେଖନ୍ତୁ, ରଥଯାତ୍ରାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ପ୍ରଭୁ ଜଗନ୍ନାଥକୁ। ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ରଥଯାତ୍ରା ହେଇଛି। ଏ ରଥଯାତ୍ରା ଏକ ସମ୍ପୂର୍ଣ୍ଣ ଭିନ୍ନ ରଥଯାତ୍ରା ଏବଂ ହଜାର ହଜାର ବର୍ଷ ଧରିକି ରଥଯାତ୍ରା ହେଇଛି, କିନ୍ତୁ କେବେ ବି ବିନା ଭକ୍ତରେ ରଥଯାତ୍ରା ହେଇନି। ତେଣୁକରି ଇଏ ଗୋଟେ ଭିନ୍ନ ରଥଯାତ୍ରା। ଏବଂ ଯେତେବେଳେ ଗୋଟିଏ ପ୍ରଶ୍ନବାଚୀ ଥିଲା ରଥଯାତ୍ରା ହେବ କି ନ ହେବ, ଠିକ୍ ସେତିକି ବେଳେ ଆପଣ ଦେଖିବେ ସବୁ କଥାର ପରିବର୍ତ୍ତନ ହେଇଗଲା ଏବଂ ପ୍ରଭୁ ମହାବାହୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଇଚ୍ଛାକ୍ରମେ ସବୁ କଥା ପରିବର୍ତ୍ତନ ହେଇଗଲା। ଯେତେବେଳେ ସମଗ୍ର ଭାରତବର୍ଷରେ କୌଣସି ଜାଗାରେ କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟକ୍ରମ ହେଉନାହିଁ, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ।
ଚାରି ଚାରୋଟି ବୈଠକ ହୁଏ। ଗୋଟେ ବୈଠକ ଆଇନ ମନ୍ତ୍ରୀ ହିସାବରେ ଆପଣ ନିଅନ୍ତି, ଜିଲ୍ଲା ସ୍ତରରେ ବୈଠକ ହୁଏ, ମୁଖ୍ୟମନ୍ତ୍ରୀ ବୈଠକ ନିଅନ୍ତି, ପୋଲିସ ପ୍ରଶାସନ ଗୋଟେ ବୈଠକ କରନ୍ତି। 12 ଘଣ୍ଟାରେ କିନ୍ତୁ ସକ୍ସେସ୍ କରିଦେଲେ ରଥଯାତ୍ରାର ପରିଚାଳନା ବ୍ୟବସ୍ଥା। ଗୋଟେ ସରପ୍ରାଇଜ୍ ଥିଲା ନା ଏତେ ଶୃଙ୍ଖଳିତ ଭାବେ ହେବା ପଛର ସିକ୍ରେଟ୍ କ'ଣ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଏହା ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 22 ତାରିଖ ଦିନ ତାଙ୍କର ନିର୍ଦ୍ଦେଶ ରଖିଲେ କି ରଥଯାତ୍ରା କରାଯାଉ ବୋଲି, ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବା ଏବଂ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଏଇ ସମୟ ଭିତରେ ଯେଉଁ ସମୟ ପ୍ରାୟ 12 ଘଣ୍ଟାରୁ କମ୍ ସମୟ ଥିଲା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ କି ରଥଯାତ୍ରା କରାଯାଉ। ଗୋଟିଏ ଦିନ ପରେ 12 ଘଣ୍ଟାରୁ କମ୍ ସମୟ, ଏଇ ସମୟ ଭିତରେ ସମସ୍ତ ପ୍ରଶାସନିକ ଯେଉଁ ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, ଟେଲିକାଷ୍ଟ ହେଉ, ବିଭିନ୍ନ ପ୍ରକାର ନୀତି କାନ୍ତି, ରଥଯାତ୍ରା ବଡ଼ଦାଣ୍ଡର ପ୍ରସ୍ତୁତି, ଏ ବହୁତ ଗୁଡ଼ିଏ କଥା ଥାଏ ରଥଯାତ୍ରାକୁ ନେଇକି ପ୍ରସ୍ତୁତି ହେବାକୁ ପଡ଼େ। ଯେଉଁଥିପାଇଁ ପୂର୍ବରୁ ଯେତେବେଳେ ବି ରଥଯାତ୍ରା ହେଇଛି, ଆପଣ ଯେଉଁ କଥା କହୁଥିଲେ, ତିନି ଚାରି ଗୋଟି ପ୍ରସ୍ତୁତି ବୈଠକ ହୁଏ। ତା ଦେହରୁ ଗୋଟେ ଲ ମିନିଷ୍ଟରଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହୁଏ ଏବଂ ଆଉ ଗୋଟିଏ ପ୍ରସ୍ତୁତି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରହିକି ମଧ୍ୟ କରନ୍ତି। ତେଣୁକରି ଇଏ କମ୍ ସମୟ ଭିତରେ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମାନ୍ୟ ମହାବାହୁଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ତୁରନ୍ତ ଗୋଟିଏ ରିଭ୍ୟୁ କରିଥିଲେ ସବୁ ଉଚ୍ଚ ପଦାଧିକାରୀ ଅଫିସରମାନଙ୍କୁ ନେଇକି। ସେ ରିଭ୍ୟୁରେ ମଧ୍ୟ ମୁଁ ବି ଥିଲି ଏବଂ ସେ ରିଭ୍ୟୁ ଏବଂ ଅନ୍ୟାନ୍ୟ ଯେଉଁ ନିର୍ଦ୍ଦେଶ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କି ତୁରନ୍ତ ସବୁ ପଦକ୍ଷେପ ନିଆଯାଉ, ତେଣୁକରି ସେଇ ଅନୁସାରେ ସବୁ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପକୁ ତୁରନ୍ତ ନିଆଯାଇଥିଲା।
ଆଇନ ମନ୍ତ୍ରୀ ହିସାବରେ ଆପଣ ଯେତେବେଳେ କ୍ୟାମ୍ପ ପକାଇ ପୁରୀରେ ରହିଲେ, କ'ଣ ଉପଲବ୍ଧି କଲେ? ପୂର୍ବ ଅଭିଜ୍ଞତା, ଏଥରର ଅଭିଜ୍ଞତା?
ଦେଖନ୍ତୁ, ଏଥର ଆମେ ଅନୁଭବ କଲୁ, ମୁଁ ତ ବ୍ୟକ୍ତିଗତ ଭାବରେ ପୁରୀରେ ଥିଲି ଏବଂ ପୁରୀର ସେବାୟତ ଭାଇମାନଙ୍କ ସହିତ ବି ଆଲୋଚନା କରିଛି। ଯେଉଁମାନେ ରଥଯାତ୍ରାରେ ଦାୟିତ୍ୱରେ ଥିଲେ, ପ୍ରଶାସନିକ ଅଧିକାରୀମାନେ, ସରକାରୀ ଅଧିକାରୀମାନେ, ସମସ୍ତଙ୍କ ସହିତ ବି ମୁଁ ଆଲୋଚନା କରିଛି। ପୁରୀ ସହରବାସୀଙ୍କ ସହିତ ବି ଆଲୋଚନା କରିଛି। ଯେଉଁମାନେ ଛତିଶା ନିଯୋଗର ଭାଇ ହୁଅନ୍ତୁ, ସେବାୟତ ଭାଇ ହୁଅନ୍ତୁ, ଦୈତାପତି ଭାଇ ହୁଅନ୍ତୁ, ସମସ୍ତେ ଯେଉଁମାନଙ୍କ ସହିତ ବି ଆଲୋଚନା କରିଛୁ, ଯେଉଁମାନେ ବି ରଥଯାତ୍ରା ସହିତ ସଂଶ୍ଳିଷ୍ଟ ଥିଲେ, ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଯେମିତି ଥିଲା, ଆମେ ଜାଣିପାରୁନୁ ଯେମିତି ସବୁ କଥା ଆପେ ଆପେ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁ କଥା ଆପେ ଆପେ ହେଇଯାଉଥିଲା। ଯେମିତି ବଡ଼ଦାଣ୍ଡରେ ରଥ ଗଡ଼ିଲା ବେଳେ ମଧ୍ୟ ଯେଉଁମାନେ ରଥକୁ ଟାଣିକି ନେଉଥିଲେ ସେବାୟତ ଭାଇମାନେ, ସେମାନେ ବି କହୁଥିଲେ କି ଆମେ ଜାଣିପାରୁନୁ, ରଥ ଯେମିତି ଆପେ ଆପେ ଗଡ଼ି ଯାଉଛି।
ଯେତେବେଳେ ସର୍ବୋଚ୍ଚ କୋର୍ଟର ଆସିଲା, ଅର୍ଡ଼ର ଆସିଲା, ତା ପୂର୍ବରୁ କିନ୍ତୁ ଗୋଟେ ପ୍ରସ୍ତୁତି ଆପଣମାନେ ଆରମ୍ଭ କରିଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ବଡ଼ଦାଣ୍ଡକୁ ଖାଲି କରିବା, ତିନି ମିନିଷ୍ଟର ଏବଂ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କୁ ପରେ ଡିକ୍ଲେୟାର କରାଗଲା, କିନ୍ତୁ ଆପଣମାନେ ଆକ୍ଟିଭ ଥିଲେ। ଗୋଟେ ପ୍ରାକ୍ ସୂଚନା ମିଳୁଥିଲା କି ଯେ ନାଇଁ, ସର୍ବୋଚ୍ଚ କୋର୍ଟଙ୍କ ରାୟ ଗୋଟେ ସପକ୍ଷରେ ଯିବ?
ରାଜ୍ୟ ସରକାର ସବୁବେଳେ ଆଶାବାଦୀ ଥିଲେ କି ରଥଯାତ୍ରା ହେବ ବୋଲି, ଯେଉଁଥିପାଇଁ ଆମେ ଦୀର୍ଘ ଦିନ ପୂର୍ବରୁ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲୁ ସହରରେ, ଯେଉଁଥିପାଇଁ ଆମେ ରଥର କାମ ମଧ୍ୟ ଆରମ୍ଭ କରିଥିଲୁ, ଯେଉଁଥିପାଇଁ ରଥଯାତ୍ରାକୁ ନେଇକି ଯାହା ଯାହା ପଦକ୍ଷେପ ନିଆଯିବା ଦରକାର ବିଭିନ୍ନ ସମୟରେ ତାକୁ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଥିଲା। ରାଜ୍ୟ ସରକାର ଆଶାବାଦୀ ଥିଲେ କି ରଥଯାତ୍ରା ହେବ। ତା ଭିତରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସିଥିଲା କି ରଥଯାତ୍ରା ହେବନି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 18 ତାରିଖ ଦିନ ନିର୍ଦ୍ଦେଶ ଦେଲେ ନାଇଁ, ରଥଯାତ୍ରା ହେଇପାରିବ ନାହିଁ। ତେଣୁକରି ଆମେ ରାଜ୍ୟ ସରକାର ସବୁବେଳେ ଆଶାବାଦୀ ଥିଲେ, ଆମେମାନେ ସବୁବେଳେ ଆଶାବାଦୀ ଥିଲୁ କି ରଥଯାତ୍ରା ହେବ। ସେଥିପାଇଁ ସେଇ ଅନୁସାରେ ମଧ୍ୟ ଯାହା କାର୍ଯ୍ୟକ୍ରମ ଆମେ ନେବା କଥା, ଯାହା ପ୍ରସ୍ତୁତି ହେବା କଥା, ପୂର୍ବରୁ ମଧ୍ୟ ଆମେ ସେଇ ଅନୁସାରେ ପ୍ରସ୍ତୁତି ହେଇକି ଆସୁଥିଲୁ।
କିନ୍ତୁ ପ୍ରଥମରେ ରାଜ୍ୟ ସରକାର ଠିକ୍ ତଥ୍ୟ ରଖିପାରିଲେନି, ଯଦ୍ୱାରା କି ସୁପ୍ରିମକୋର୍ଟ ମନା କଲେ, ଏଇ ଅଭିଯୋଗ ବି ଆସିଲା।
ଦେଖନ୍ତୁ, ଏଇଟା ଗୋଟେ ଭୁଲ କଥା ପ୍ରଚାର ହେଇଛି। ରାଜ୍ୟ ସରକାର ତଥ୍ୟ ରଖିପାରିଲେ ନାହିଁ ନୁହେଁ, ଯେଉଁମାନେ PIL କରିଥିଲେ କି ସେମାନେ ରଥଯାତ୍ରା ନ ହଉ ବୋଲି, ସେମାନେ ଗୋଟିଏ ପ୍ରସଙ୍ଗ ରଖିଥିଲେ, ଗୋଟିଏ କଥା ରଖିଥିଲେ। ରାଜ୍ୟ ସରକାର ସେ କଥା ରଖିନଥିଲେ। ଗୋଟିଏ କଥା ମଧ୍ୟ ଟିକେ କନଫ୍ୟୁଜ୍ ହେଇକି ଥିଲା, ଯେତେବେଳେ କଥା ଉଠିଥିଲା କି ରଥଯାତ୍ରା ଓଡ଼ିଶାରେ ହେବ କି ନ ହେବ, ରଥଯାତ୍ରା ଓଡ଼ିଶାରେ ହେବ କି ନ ହେବ, ରଥଯାତ୍ରା ଭକ୍ତମାନଙ୍କୁ ନେଇକି ହେବ କି ନ ହେବ, ସେସବୁ କଥା ଯେତେବେଳେ ଥିଲା ଗୋଟେ କନଫ୍ୟୁଜନ୍ ଥିଲା। କିନ୍ତୁ ଏ ସବୁ କନଫ୍ୟୁଜନ୍ ଦୂର ହେଇଥିଲା ଯେତେବେଳେ ଗଜପତି ମହାରାଜା ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଲେଖିଲେ କି ଓଡ଼ିଶାରେ ଅନ୍ୟ ଜାଗାରେ ରଥଯାତ୍ରା ହଉ କି ନ ହଉ, କିନ୍ତୁ ପୁରୀରେ ରଥଯାତ୍ରା ହଉ ଏବଂ ପୁରୀରେ ଭକ୍ତ ବିନା ରଥଯାତ୍ରା ହଉ। ସେତେବେଳେ ଗୋଟେ ଯେଉଁ ମନ ଭିତରେ ପ୍ରଶ୍ନ ଥିଲା ତାକୁ ଦୂର ହେଇଥିଲା ଏବଂ ସେଇ ଅନୁସାରେ ମଧ୍ୟ ସମସ୍ତେ ପ୍ରସ୍ତୁତି ହେଇଥିଲେ ରଥଯାତ୍ରା କରିବା ପାଇଁ।
ଶ୍ରୀଯୁକ୍ତ ଜେନା, ଯେତେବେଳେ ଗଜପତି ମହାରାଜ ବି କହିଲେ ଯେ ରାଜ୍ୟ ସରକାରଙ୍କର ଓକିଲ ଠିକ୍ ତଥ୍ୟ ରଖିନଥିଲେ, ପରେ କିନ୍ତୁ ଆପଣ ସରକାରଙ୍କ ପକ୍ଷରୁ ସତ୍ୟପାଠ ରଖାଗଲା, ଗୋଟେ ଦ୍ୱନ୍ଦ୍ୱ ରହିଲା କି?
ନାଇଁ, ଦ୍ୱନ୍ଦ୍ୱ ଥିଲା। ଦ୍ୱନ୍ଦ୍ୱ ଥିଲା କି ଓଡ଼ିଶାରେ ରଥଯାତ୍ରା ହେବ ନା କି ପୁରୀରେ ରଥଯାତ୍ରା ହେବ, ଓଡ଼ିଶାରେ ଭକ୍ତମାନଙ୍କୁ ନେଇକି ରଥଯାତ୍ରା ହେବ ନା ଭକ୍ତମାନଙ୍କୁ ନ ନେଇକି ରଥଯାତ୍ରା ହେବ, ଇଏ ଗୋଟେ ଦ୍ୱନ୍ଦ୍ୱ ଥିଲା। ଏ କଥା ଯେତେବେଳେ କ୍ଲିଅର ହେଲା ଗଜପତି ମହାରାଜାଙ୍କର ଚିଠି ପରେ, ତାପରେ ଆଉ କୌଣସି ଦ୍ୱନ୍ଦ୍ୱ ନଥିଲା ଏବଂ ବିନା ଭକ୍ତଙ୍କୁ ନେଇକି ପୁରୀରେ ରଥଯାତ୍ରା ହେଉ ଏବଂ ଆମେ କୋଭିଡ଼-19 ପ୍ରତି ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିକି ରଥଯାତ୍ରା କରିବୁ ବୋଲି ଏ କଥା ଯେତେବେଳେ ସଂକଳ୍ପ ରଖିଲେ ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ, ସେତେବେଳେ କଥାଟା କ୍ଲିଅର ହେଲା।
ଶ୍ରୀଯୁକ୍ତ ଜେନା, କଥା ହେବା। ଶ୍ରୀଯୁକ୍ତ ଜେନା, ଯେତେବେଳେ ମନ୍ଦିର ପରିଚାଳନା କମିଟି ବୈଠକ ବସୁଥିଲା, ଗଜପତି ମହାରାଜ ତଥ୍ୟ ରଖୁଥିଲେ, ଗଣମାଧ୍ୟମରେ ରଖୁଥିଲେ ଏବଂ ବାହାରେ ବି ରଖୁଥିଲେ, ସେତେବେଳେ କୌଣସି ସ୍ପଷ୍ଟ ସୂଚନା ନଥିଲା ଜନସାଧାରଣଙ୍କ ପାଖରେ ଯେ ପୁରୀରେ ରଥଯାତ୍ରା ହେଉ। ପରବର୍ତ୍ତୀ ପର୍ଯ୍ୟାୟରେ ମତ ବଦଳିଲା ଏବଂ ଯେଉଁଥିରେ କି ରାଜା ବି କହିଲେ କେବଳ ଆଦ୍ୟପୀଠ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରାଯାଉ। ତ ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ମଧ୍ୟ ଏହି ଷ୍ଟାଣ୍ଡ ରଖିପାରିଥାନ୍ତେ କ୍ଲିୟର କରି, କିନ୍ତୁ ରଖାଗଲାନି ବୋଲି ଗୋଟେ ଅଭିଯୋଗ ଆସୁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଦାବି ଥିଲା ସାରା ଓଡ଼ିଶାରେ କି ସାରା ଓଡ଼ିଶାରେ ରଥଯାତ୍ରା ହଉ, ସେତେବେଳେ ଗୋଟେ କନଫ୍ୟୁଜନ୍ ଥିଲା। ତାପରେ ଗଜପତିଙ୍କ ଚିଠି ପରେ ଏ କଥା କ୍ଲିଅର ହେଲା ଏବଂ ସେଇ କଥାକୁ ନେଇକି ମଧ୍ୟ ରାଜ୍ୟ ସରକାର ତାଙ୍କର ମତକୁ ରଖିଥିଲେ।
କିନ୍ତୁ ଏଥର ରଥଯାତ୍ରା ପରିଚାଳନାକୁ ନେଇ ବା ଅନୁଷ୍ଠିତକୁ ନେଇ ଆପଣ ଖୁସି ଅଛନ୍ତି?
ଦେଖନ୍ତୁ, ଆପଣ ଯଦି ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମକୁ ପାଖରୁ ଅନୁଧ୍ୟାନ କରିବେ ବା କରିଥିବେ, ରଥଯାତ୍ରା ଆରମ୍ଭ ଦିନରୁ ଏବଂ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିଲା ପରେ ଠାକୁର ଗୁଣ୍ଡିଚା ମନ୍ଦିରରେ ବିଜେ ହେବାଠୁ ନେଇକି ହେରା ପଞ୍ଚମୀଠୁ ନେଇକି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଲା, ବାହୁଡ଼ା, ସୁନାବେଶ,
ଅଧରପଣା, ନୀଳାଦ୍ରି ବିଜେ।
ଅଧରପଣା କାର୍ଯ୍ୟକ୍ରମ ଏବଂ ନୀଳାଦ୍ରି ବିଜେ, ଆପଣ ଦେଖିବେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସୁରୁଖୁରୁରେ ହେଇଛି, ଠିକ୍ ସମୟରେ ହେଇଛି। ଯେଉଁ ସମୟରେ ଆମର ନୀତି ନିର୍ଘଣ୍ଟ ହେଇଥିଲା, ସମୟ ନିର୍ଘଣ୍ଟ ହେଇଥିଲା ହେବା ପାଇଁ, ସେ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ସମସ୍ତ ସେବାୟତ ଭାଇମାନେ ସେଥିପାଇଁ ସମସ୍ତ ଆନ୍ତରିକତା ସହିତ ସହଯୋଗ କରିଛନ୍ତି। ତେଣୁକରି ଇଏ ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନୁସାରେ ଚାହୁଁଥିଲେ, ଯେଉଁ ଯେଉଁ ତାଙ୍କର କଣ୍ଡିସନ୍ ଥିଲା କି ଏଇ କଣ୍ଡିସନକୁ ନେଇକି ରଥଯାତ୍ରା ହେବ, ସେ ସବୁ କଣ୍ଡିସନକୁ ପାଳନ କରିକି ରଥଯାତ୍ରା କରାଯାଇଛି।
ଶ୍ରୀଯୁକ୍ତ ଜେନା, ଏଥର ଦୁଇଟି ଚ୍ୟାଲେଞ୍ଜ ଥିଲା। ଗୋଟେ ହେଉଛି ରଥଯାତ୍ରା ଶୃଙ୍ଖଳିତ ଭାବେ ପରିଚାଳନା କରିବା, ଦ୍ୱିତୀୟଟି ହେଉଛି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ ପାଳନ କରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଲେ, ଆପଣମାନଙ୍କୁ ତିନି ମନ୍ତ୍ରୀଙ୍କୁ କ୍ୟାମ୍ପ କରିବା ଦାୟିତ୍ୱ ଦିଆଗଲା। ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଏବଂ ପୋଲିସ ଡିଜି ମଧ୍ୟ କ୍ୟାମ୍ପ ପକାଇଲେ, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ମଧ୍ୟ ସେଠି ରହିଲେ। ଗୋଟେ ଦୁଇଟି ଯାକୁ ସାଇମଲ୍ଟେନିୟସଲି କଣ୍ଟ୍ରୋଲ କରିବା ପାଇଁ ପ୍ରେସର ରହୁଥାଏ କି ମାନିବା ପାଇଁ, କାଳେ କେଉଁଠି ଉଲ୍ଲଂଘନ ହେବ, କାରଣ ଆପଣଙ୍କୁ ତଥ୍ୟ ରଖିବାକୁ ପଡ଼ିବ ସୁପ୍ରିମକୋର୍ଟ ଆଗରେ?
ଦେଖନ୍ତୁ, ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ଯାହା ଯାହା ପଦକ୍ଷେପ ତ ନେବା କଥା ଆମେ ପଦକ୍ଷେପ ନେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଥିଲା କି ଠିକ୍ ଭାବରେ ପରିଚାଳନା କରିବା ପାଇଁ, ତା ସହିତ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନକୁ ଫଲୋ କରିବା ପାଇଁ, ଏସବୁ କଥା ଥିଲା। ଏବଂ ତା ସହିତ ବି କୋଭିଡ଼-19, ଯେତେବେଳେ ସମଗ୍ର ଭାରତବର୍ଷରେ, ପୃଥିବୀରେ କୋଭିଡ଼-19ର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, ଯେପରି ରଥଯାତ୍ରା ପାଇଁ ସଂକ୍ରମଣ ଆଉ ଅଧିକ ହେବ ନାହିଁ, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ରଖି ସେହିପରି କାର୍ଯ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ଏସବୁ କଥାକୁ ପ୍ରଶାସନ ତରଫରୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲୁ। କିନ୍ତୁ ସବୁ କଥା ସତ୍ତ୍ୱେ ବି ଆମେ ଏକଥା ବି ଅନୁଭବ କଲୁ, ଯେମିତି ସବୁ କଥା ଆପେ ଆପେ ହେଇଯାଉଛି ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ, ତାଙ୍କ ଆଶୀର୍ବାଦରୁ, ଯେଉଁଥିପାଇଁ ସବୁ କଥା ସୁରୁଖୁରୁରେ ହେଲା।
ଆଉ ଗୋଟେ, ଯେହେତୁ ବିନା ଭକ୍ତରେ ରହିଲେ, ଯେଉଁଭଳି ଭାବରେ 144 ଇମ୍ପୋଜ୍ ହେଲା, ଗୋଟେ ଆଶା ଆଶଙ୍କା ଥିଲା କି କାଳେ ସ୍ଥାନୀୟ ଲୋକେ ସହଯୋଗ କରିବେ କି ନାହିଁ? କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁଠି ଧାଡ଼ି ଦର୍ଶନକୁ ନେଇ ଦଙ୍ଗା ହୋଇଯାଇଥିଲା, ଥାନାରେ ମାମଲା ପହଞ୍ଚିଥିଲା।
ନିଶ୍ଚିତ ଭାବରେ।
କିନ୍ତୁ ଏଡ଼େ ବଡ଼ ରଥଯାତ୍ରା ହେଲା, ଭକ୍ତ ଆସିଲେନି। ଏଇଟା ଗୋଟେ ମିରାକଲ କି ଚମତ୍କାର?
ନାଇଁ, ଦେଖନ୍ତୁ, ପ୍ରାୟ 2-3 ମାସ ମନ୍ଦିର ଭିତରେ ଠାକୁର ରହିବା ଏବଂ ଭକ୍ତମାନେ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବାରେ ବାରଣ। ତାପରେ ଯେତେବେଳେ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଏବଂ ମାତା ସୁଭଦ୍ରା ଯେତେବେଳେ ବଡ଼ ଦାଣ୍ଡକୁ ଆସୁଛନ୍ତି ଲୋକମାନଙ୍କୁ ଦର୍ଶନ ଦେବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣ ହୁଅନ୍ତୁ ବା ପୁରୀ ଜିଲ୍ଲା ବା ଓଡ଼ିଶାବାସୀ ହୁଅନ୍ତୁ ବା ଭାରତର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ମନ ଭିତରେ ଗୋଟିଏ ଉତ୍କଣ୍ଠା ଥିଲା କି ଆମେ କେମିତି ବି ଗୋଟେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ ରଥ ଉପରେ। କିନ୍ତୁ ସବୁ କଥା ସତ୍ତ୍ୱେ ବି ସେମାନେ ନିଜକୁ କଣ୍ଟ୍ରୋଲ କରିଥିଲେ ଏବଂ ରଥ ଦାଣ୍ଡକୁ ଆସିନଥିଲେ ଏବଂ ପ୍ରଶାସନର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ସହଯୋଗ କରିଥିଲେ।
ଶ୍ରୀଯୁକ୍ତ ଜେନା, ଯଦି ମୋର ସିଧାସଳଖ ପ୍ରଶ୍ନ ରହିବ, ଏଥର ରଥଯାତ୍ରା କ'ଣ ଶିକ୍ଷା ଦେଲା?
ଚଳିତ ରଥଯାତ୍ରା ହଜାର ହଜାର ବର୍ଷ ଧରିକି ରଥଯାତ୍ରା ହେଇଛି, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। କେବେ ବି ଭକ୍ତ ବିନା ରଥଯାତ୍ରା ହେଇନଥିଲା। ହଜାର ବର୍ଷର ରଥଯାତ୍ରାର ଇତିହାସକୁ ଯଦି ଦେଖିବେ, ରଥଯାତ୍ରା ବନ୍ଦ ହେଇଯାଇଛି। ମୋଗଲ ଆକ୍ରମଣ ସମୟରେ ରଥଯାତ୍ରା ବି ବନ୍ଦ ହେଇଛି, କିନ୍ତୁ ବିନା ଭକ୍ତରେ କେବେ ରଥଯାତ୍ରା ହେଇନି। ତେଣୁକରି ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ସମଗ୍ର ଭାରତବର୍ଷରେ ଯେତେବେଳେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ, ସେତେବେଳେ ରଥଯାତ୍ରାକୁ ଗୋଟେ ପରମିସନ୍ ମିଳିବା ରଥଯାତ୍ରା ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଠୁ, ଇଏ ଗୋଟେ ବହୁତ ବଡ଼ କଥା। ତୃତୀୟ କଥା, ଆମେ କ'ଣ ଚାହୁଁଛୁ, ଆମେ କ'ଣ ନ ଚାହୁଁଛୁ ଭିନ୍ନ କଥା। ଏ ସବୁ କଥାରୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟିଏ କଥା ଆପଣ ଦେଖିବେ, ସବୁ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଚାହୁଁଥିଲେ ରଥଯାତ୍ରା ହଉ, ରଥଯାତ୍ରା ହେଲେ। ମହାପ୍ରଭୁ ଚାହିଁଲେ କି ଭକ୍ତମାନେ ନ ଆସନ୍ତୁ, ସଂକ୍ରମିତ ନ ହୁଅନ୍ତୁ, ତାଙ୍କର ବି ପ୍ରଭାବ ରହିଲା, ଯେଉଁଥିପାଇଁ ଭକ୍ତମାନେ ବି ବଡ଼ଦାଣ୍ଡକୁ ଆସିଲେ ନାହିଁ। ମହାପ୍ରଭୁ ଚାହୁଁଥିଲେ କି ସବୁ କଥା ସୁରୁଖୁରୁରେ ହେଉ, ଯେଉଁମାନେ ଦାୟିତ୍ୱ ନେଇକି ଏ ଯାତ୍ରାର ଦାୟିତ୍ୱ ନେଇଛନ୍ତି ସେମାନେ ବଦନାମ ନ ହୁଅନ୍ତୁ, ଯେଉଁଥିପାଇଁ ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ହେଇଥିଲା, ସୁରୁଖୁରୁରେ ହେଇଥିଲା।
କିନ୍ତୁ ଯଦି ଆପଣ ପୁରା ପ୍ରକ୍ରିୟାକୁ ଦେଖିବେ, ବିନା ଭକ୍ତରେ ରହିଲେ, ଯେହେତୁ ବିନା ଭକ୍ତରେ ରଥଯାତ୍ରା ହେଲା, ଅନ୍ୟପଟେ ଯଦି ଆପଣ ଦେଖିବେ ସୋସିଆଲ ଡିଷ୍ଟାନ୍ସ, କୌଣସି ସେବାୟତଙ୍କ ମଧ୍ୟରେ ବିଶୃଙ୍ଖଳା ନାହିଁ, ନୀତି ବିଳମ୍ବ ହୋଇନି, ବାରମ୍ବାର ସେବାୟତଙ୍କୁ ଅନୁରୋଧ କରିବାକୁ ପଡ଼ିନି ଯେ ପରବର୍ତ୍ତୀ ନୀତି ପାଇଁ ବିଳମ୍ବ ହେବ, ଆଗକୁ ଚାଲ, କିଛି କୌଣସି କଟକଣା ନଥିଲା। ଏଇଟା ଗୋଟେ ଲେସନ୍ କି ଯେ ଆମେ ଯଦି ମହାପ୍ରଭୁଙ୍କର ଠିକ୍ରେ ଭକ୍ତି କରିବାନି, ସେବା କରିବାନି, ତାହେଲେ ମହାପ୍ରଭୁ ଠିକ୍ ଲେସନ୍ ଦେବେ? କାରଣ ଯେଉଁମାନେ ରଥ ଉପରେ ବସି ସେବା କରୁଥିଲେ ବା ରଥ ଉପରେ ବସୁଥିଲେ, ସେମାନେ ଏଥର ରଥ ଟାଣିଲେ। ଏଇ ଲେସନ୍ ବି ମିଳିଲା ଆମକୁ।
ଦେଖନ୍ତୁ, ଗୋଟିଏ ବହୁତ ଆଧ୍ୟାତ୍ମିକ ବାତାବରଣ ଭିତରେ ଏଥର ରଥଯାତ୍ରା ହେଇଛି। ଆପଣ ଯଦି ଦେଖିବେ, ସମସ୍ତ ସେବାୟତ ଭାଇମାନେ ନିଜକୁ ପୁରା ଡେଡିକେଟ୍ କରିକି ଭଜନ କୀର୍ତ୍ତନ ଭିତରେ ରଥଯାତ୍ରାକୁ କରିଛନ୍ତି। ସମସ୍ତେ ନିଜକୁ ସମର୍ପିତ ଭାବ ନେଇକି ରଥଯାତ୍ରା କରିଛନ୍ତି। ମୁଁ ଭାବୁଛି ଇଏ ସବୁ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ହେଇଛି।
ତ ଏଇଟା ଗୋଟେ ମେସେଜ ଯାଉଛି କି ଯେ ଆଗକୁ ଆମେ ବିନା ଭକ୍ତରେ ମଧ୍ୟ ଯେମିତି ରଥଯାତ୍ରା କରିପାରିଲୁ?
ନାଇଁ, ଏ ଦେଖନ୍ତୁ, ବିନା ଭକ୍ତରେ ରଥଯାତ୍ରା କରିବା କାହାର ବି ଉଦ୍ଦେଶ୍ୟ ନୁହେଁ, କାହାର ବି ଇଚ୍ଛା ନୁହେଁ। କିନ୍ତୁ ଏ ବର୍ଷ ଗୋଟେ କମ୍ପଲସନ୍ ଥିଲା, ଯେଉଁଥିପାଇଁ କି ବିନା ଭକ୍ତରେ ଏ ରଥଯାତ୍ରା ହେଲା।
କିନ୍ତୁ ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ସେବାୟତଙ୍କ କୋଭିଡ ଟେଷ୍ଟ ହେବା, 12 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ଆକ୍ଟିଭ ହେଇ କାମ କରିବା, ଅନ୍ୟପଟେ ଯାହା ରୀତିନୀତି ମୁତାବକ ଚାଲିବା, ରଥ କାମ କଣ୍ଟିନ୍ୟୁଅସଲି ହେଉଥିଲା। ଯେତେବେଳେ ସୁପ୍ରିମକୋର୍ଟ ପ୍ରଥମେ ବ୍ରେକ୍ ଲଗାଇଲେ, ସେତେବେଳେ ବି ମହାରଣାମାନେ ଆଶା ଛାଡ଼ି ନଥିଲେ, କାମ କଣ୍ଟିନ୍ୟୁଅସ୍ ଚାଲିଥିଲା। ସେଇ ଘଡ଼ି ମୁମେଣ୍ଟରେ ଗୋଟେ ପ୍ରେସର ଥାଏ କି ସମସ୍ତେ ଆପଣଙ୍କୁ ପ୍ରଶ୍ନ ପଚାରୁଥିବେ, କ'ଣ ହେବ, କେମିତି କରିବା? ଗୋଟେ ଆଇନ ମନ୍ତ୍ରୀ ହିସାବରେ ଏପଟେ ସରକାରଙ୍କ ପାଖରେ ଉତ୍ତରଦାୟୀ, ସେପଟେ ସେବାୟତଙ୍କୁ ବୁଝାଇବେ, ଏପଟେ ଜିଲ୍ଲା ପ୍ରଶାସନ ଆପଣଙ୍କ ଉପରେ ନିର୍ଭର କରୁଥିବେ। ସେଇ ମୁମେଣ୍ଟର ଅଭିଜ୍ଞତାଟା କ'ଣ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଯଦି କହିବି, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ରଥଯାତ୍ରା ପୂର୍ବରୁ ଗୋଟେ ଉଦ୍ବେଗ ଥିଲା କି ରଥଯାତ୍ରା ହେବ କି ନ ହେବ। କିନ୍ତୁ ମୁଁ ଆଶାବାଦୀ ଥିଲି କି ରଥଯାତ୍ରା ହେବ ବୋଲି।
ତ ଆପଣ ବୁଝାଉଥିଲେ ସେଇ କଥା?
ନାଇଁ, ବୁଝେଇବାରେ ଆମେ ସମସ୍ତଙ୍କୁ କହୁଥିଲୁ, ତୁମେ ସମୟକୁ ଅପେକ୍ଷା କର।
ଆଉ ସେମାନେ କ'ଣ କହୁଥିଲେ? ରିଆକ୍ସନ୍ କ'ଣ ଥିଲା ସେବାୟତମାନଙ୍କର?
ସମସ୍ତେ ସେବାୟତମାନେ ମଧ୍ୟ ଆଶାବାଦୀ ଥିଲେ। ଦେଖନ୍ତୁ, ଯଦି ସେବାୟତମାନେ ଆଶାବାଦୀ ନଥାନ୍ତେ, ମହାରାଣାମାନେ ଆଶାବାଦୀ ନଥାନ୍ତେ, ତାହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଉଥାନ୍ତେ କାହିଁକି? ତେଣୁକରି ସମସ୍ତେ ଆଶାବାଦୀ ଥିଲେ କି ରଥଯାତ୍ରା ହେବ ବୋଲି। କିନ୍ତୁ ତା ଭିତରେ ବି ପ୍ରଶ୍ନବାଚୀ ଥିଲା, ଯେତେବେଳେ କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଲା କି ନାଇଁ, ରଥଯାତ୍ରା ହେବନି ବୋଲି। ତାପରେ ବି ପୁଣି ସମସ୍ତେ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇକି, ଯେପରି ଗୋଟେ ମହାବାହୁଙ୍କର ଗୋଟେ ପରୀକ୍ଷା ଥିଲା ଭକ୍ତମାନଙ୍କ ପ୍ରତି, ଯେତେବେଳେ ସମସ୍ତଙ୍କ ମନ ଭିତରେ ବିବ୍ରତତା ଦେଖିଲେ, ସେତେବେଳେ ପୁଣି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ତା ପରିବର୍ତ୍ତନ ହେଇଥିଲା ଏବଂ ରଥଯାତ୍ରା ବି ହେଇଥିଲା।
ଶ୍ରୀଯୁକ୍ତ ଜେନା, ଯେତେବେଳେ ସ୍ନାନଯାତ୍ରା ହେଲା, ଗଜପତି ଆସିନଥିଲେ, ରଥଯାତ୍ରା ହେଲା, ଛେରା ପହଁରା କଲେ, ଏଇ ଯେଉଁ ଟ୍ରେଣ୍ଡକୁ ନେଇ ଭକ୍ତ ବି ବା ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଅନେକ କୋଶ୍ଚିନ୍ ଆସିଲା ଏବଂ ଯେତେବେଳେ ଆପଣମାନେ ବୈଠକ କଲେ, ପ୍ରିପାରେସନ୍ ବୈଠକ କଲେ, ଏଇ ଯେଉଁ ପୁରା ଘଟଣାକୁ ଯଦି ଦେଖିଲେ, ଭାବୁଛନ୍ତି କି ଯେ ଆମ ପୂର୍ବ ପ୍ରସ୍ତୁତିରେ ଗୋଟେ କୋଅର୍ଡିନେସନ୍ ବା ସମନ୍ୱୟ ଠିକ୍ରେ ନଥିଲା ବୋଲି?
ନାଇଁ, ପୂର୍ବରୁ ଯେତିକି ଯେତିକି ଯାହା ଯାହା ପ୍ରସ୍ତୁତି ହେଇଥିଲା ଏବଂ ଯାହା ଯାହା ପ୍ରଭୁଙ୍କର ନୀତିକାନ୍ତି ଥିଲା, ସ୍ନାନ ଯାତ୍ରା ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସବୁ କଥା ଠିକ୍ ସମୟରେ ହେଇଥିଲା। ଯେଉଁପରି ଭାବରେ ହେବା କଥା ମଧ୍ୟ ଠିକ୍ ସେହିପରି ଭାବରେ ହେଇଥିଲା।
ସେ ତ ଯଦି ଆପଣ ଦେଖିବେ, ଏଥର ଭକ୍ତ ହିସାବରେ ବା ଯେଉଁମାନେ ଡିଭୋଟି ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି କିମ୍ବା ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ ମହାପ୍ରଭୁ ଏଥର କିଛି ଏମିତି ଦେଖାଇଲେ କରି ଯେଉଁମାନେ ପାୱାରରେ ଅଛନ୍ତି, ପୋଷ୍ଟ ଅଛନ୍ତି, ପୋଜିସନରେ ଅଛନ୍ତି, ପଇସା ଅଛି, ସମସ୍ତେ ଦର୍ଶନ କରିପାରିଲେନି। କିନ୍ତୁ ଆପଣ ଭାଗ୍ୟବାନ ଯେ ଆପଣ ଆଇନ ମନ୍ତ୍ରୀ, ଆପଣଙ୍କୁ ଦାୟିତ୍ୱ ମିଳିଲା। ଏଇ ଯେଉଁ ପରିପ୍ରେକ୍ଷୀ ଦେଖିଲେ ଯେ ଭକ୍ତମାନେ, ଲକ୍ଷାଧିକ ଭକ୍ତ ଯେଉଁଠି ଏକାଠି ହେଉଥିଲେ, ସେଠି ହାତ ଗଣତି କିଛି ଯେଉଁମାନେ ସେବାରେ ନିୟୋଜିତ, ସେମାନେ ହିଁ ସୁଯୋଗ ପାଇଲେ।
ନିଶ୍ଚିତ ଭାବରେ ଆପଣ ଦେଖିବେ କି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଭିତରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରନ୍ତି। ବାହୁଡ଼ା ହେଉ, ସୁନାବେଶ ହେଉ, ଅଧରପଣା କାର୍ଯ୍ୟକ୍ରମ ହେଉ, ନୀଳାଦ୍ରି ବିଜେ ହେଉ ବା ରଥଯାତ୍ରା ହେଉ, ସେଥିରେ ଦେଖିବେ ମିନିମମ୍ ଅତି କମ୍ରେ 30 ଲକ୍ଷରୁ ଅଧିକ ବ୍ୟକ୍ତି ଯାଇକି ସେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଇଏ ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସୌଭାଗ୍ୟ ଥିଲା କି ଯାଇକି ଏ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସବୁ ସମୟରେ ଦର୍ଶନ କରିବା ପାଇଁ ସୁଯୋଗ ପାଇବା, ଏ ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟ ଥିଲା।
ଯେତେବେଳେ ଆପଣ କ୍ୟାମ୍ପ ପକାଇ ସେଠି ରହୁଥିଲେ, ପ୍ରତିଦିନ ରୁଟିନ୍ ୱାର୍କ, ଏପଟେ ରିପୋର୍ଟ ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଇ ସମୟର ଅଭିଜ୍ଞତା କ'ଣ ଥିଲା? କିଛି ଅଘଟଣ ବା କିଛି ବିଶୃଙ୍ଖଳା ସାମ୍ନାକୁ ଆସିଥିଲା ସେତେବେଳେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ ରଥଯାତ୍ରା ପୂର୍ବରୁ, ତା ଭିତରୁ ଆମର ନୀଳାଦ୍ରି ବିଜେ ଭିତରେ ଗୋଟିଏ ବି ଜିରୋ ଜିରୋ ଏରର, ଗୋଟିଏ ବି କୌଣସି ପ୍ରୋବ୍ଲେମ୍ ହେଇନି, ଗୋଟିଏ ବି କୌଣସି ପ୍ରକାରର ଅସୁବିଧା ହେଇନି, ସବୁ କଥା ଠିକ୍ଠାକ୍ ଭାବରେ ହେଇଥିଲା।
ଖୁସି ଅଛନ୍ତି ଆପଣଙ୍କ ରିପୋର୍ଟକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର କଥା, କେବଳ ସରକାରଙ୍କ ପାଇଁ ନୁହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆମ ପାଇଁ ନୁହେଁ, ସମସ୍ତ ଭକ୍ତଙ୍କ ପାଇଁ। ବିଶ୍ୱରେ ଯେଉଁମାନେ ବି ଅଛନ୍ତି, କେବଳ ରାଜ୍ୟରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଖୁସି କି ମହାପ୍ରଭୁଙ୍କର ରଥଯାତ୍ରା ଠିକ୍ ସମୟରେ ହେଲା, ଠିକ୍ ଭାବରେ ହେଲା, ସୁରୁଖୁରୁରେ ହେଲା। ଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ରଥଯାତ୍ରା ସରିଲା, ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣ କିଭଳି ଭାବରେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ପାଳନ କଲେ, ସେଇ ତଥ୍ୟ ବର୍ତ୍ତମାନ ରଖିବାକୁ ପଡ଼ିବ, ନମ୍ବର 1। ନମ୍ବର 2 ହେଉଛି ଯେହେତୁ ପହଣ୍ଡି କୁହନ୍ତୁ, ରଥଟଣା କୁହନ୍ତୁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ ରଖିବା ସମ୍ଭବପର ହୋଇନଥିଲା, ପୁଣି ଆଉଥରେ ସମସ୍ତ ସେବାୟତଙ୍କର କୋଭିଡ଼ ଟେଷ୍ଟ କରାଯିବ। ଏଇ ପ୍ରୋସେସ୍ କେବେ ସରିବ? କ'ଣ ରିପୋର୍ଟ ଦାଖଲ କରିବେ? କେମିତି ଆପଣ ଭାବୁଛନ୍ତି ଯେ ଏଗୁଡ଼ିକ ଶୃଙ୍ଖଳିତ ଭାବେ ହେବ?
କୋଭିଡ଼ ଟେଷ୍ଟ କରିକି ସେବାୟତମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଯାତ୍ରା ସରିବା ପରେ ମଧ୍ୟ କିଛି ଦିନ ପରେ ମଧ୍ୟ କୋଭିଡ଼ ଟେଷ୍ଟ କରିକି ଆମେ ଦେଖିବୁ କି କ'ଣ ହେଲା କି ନହେଲା। କିନ୍ତୁ ଆପଣମାନେ ସମସ୍ତେ ବି ଏକଥା ଅନୁଭବ କରିଛନ୍ତି, ସବୁ ମିଡ଼ିଆ ଭାଇମାନେ ମଧ୍ୟ ଏକଥା ଅନୁଭବ କରିଛନ୍ତି କି ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ କଣ୍ଡିସନ୍ ଥିଲା, ତାକୁ ଫୁଲଫିଲ୍ କରାଯାଇଛି। ତେଣୁକରି ଯେଉଁ ରିପୋର୍ଟ ଆମେ ଦେବୁ ବା ଯେଉଁ ରିପୋର୍ଟ ଭିଡ଼ିଓ ଜରିଆରେ ରେକର୍ଡ଼ିଂ ହେଇକି ଯାଇଛି, ତାକୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ଉପସ୍ଥାପନ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଆମର ଏଇ କାର୍ଯ୍ୟକ୍ରମକୁ ନେଇକି ପ୍ରଶଂସା କରିବେ ବା କୌଣସି ତାଙ୍କର ଆଉ ଦ୍ୱିମତ ରହିବନି ବୋଲି ଆମର ବିଶ୍ୱାସ।
ଯେଉଁମାନେ ଅଫିସର ଥିଲେ, ଯେଉଁ ଗହଳି ରହୁଥିଲା, ଯେଉଁମାନଙ୍କୁ ଉତ୍ତରଦାୟୀ କରାଯାଉଥିଲା, ଏ ଯେତେବେଳେ ଇଣ୍ଟରନାଲ ବୈଠକ ହେଉଥାଏ, ସେତେବେଳେ ଗୋଟେ ପ୍ରତିଦିନ ଯେହେତୁ ରୀତିନୀତି ଅନୁସାରେ ଠାକୁରଙ୍କର ପୂଜା ଚାଲୁଥିଲା, ବାହାରେ ମଧ୍ୟ ସିଲ୍ କରାଯାଇଥିଲା। ଆପଣ ଯେହେତୁ ଆଇନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ ଆପଣଙ୍କୁ ରିକ୍ୱେଷ୍ଟ ଆସୁଥିଲା କି ଆମେ ପୁରୀ ଟିକେ ଯିବୁ, ଦର୍ଶନ କରିବୁ, ସହଯୋଗ କରନ୍ତୁ?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି, ମୋର ବହୁତ ସାଙ୍ଗସାଥି ଯେଉଁମାନେ ମୋର ଶୁଭେଚ୍ଛୁ, ସେମାନଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଥିଲା କି ଆମେ କେମିତି ଗୋଟେ ଯାଇକି ଠାକୁରଙ୍କୁ ଆମେ କେମିତି ଟିକେ ଦର୍ଶନ କରନ୍ତୁ, ରଥ ଉପରେ ହଉ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ ହଉ, ଟିକେ କେମିତି ଦର୍ଶନ କରନ୍ତୁ। କାରଣ ସେମାନେ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରନ୍ତି ଏବଂ ତାଙ୍କୁ ଯେତେବେଳେ ବୁଝେଇ ଦିଆଯାଇଥିଲା କି ଏ ବର୍ଷର ଯେଉଁ ବାରଣ ରହିଛି, ତାପରେ ସେମାନେ ସମସ୍ତେ ମଧ୍ୟ ବୁଝିଥିଲେ ଏବଂ ସମସ୍ତେ ବି ସହଯୋଗ କରିଥିଲେ। କେହି ବି ଆସିନଥିଲେ, ଯେଉଁଥିପାଇଁ କି ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା।
ଶ୍ରୀଯୁକ୍ତ ଜେନା, ଯେହେତୁ ରଥଯାତ୍ରା ଚାଲୁଥିଲା ଏବଂ ରଥଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋଟେ ରାଜନୈତିକ ଟିପ୍ପଣୀ ଆସିଲା ଯେ ରଥଯାତ୍ରାର ଶ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ଯିବ, ଗୃହମନ୍ତ୍ରୀଙ୍କୁ ଯିବ, କାରଣ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ। ଏବଂ ଆପଣଙ୍କ ଦଳର କହିଲେ ଯେ ନା, ଆମେ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଥିଲୁ। କଂଗ୍ରେସ କହିଲା ଉଭୟ ରାଜ୍ୟ ଏବଂ କେନ୍ଦ୍ର ଚାହୁଁନଥିଲେ ରଥଯାତ୍ରା କରିବାକୁ। ଏ ଟିପ୍ପଣୀ କାହିଁକି?
ମୁଁ ଜାଣିନି କିଏ କ'ଣ କହୁଛନ୍ତି ନ କହୁଛନ୍ତି। ଯିଏ ଏସବୁ ବିଷୟରେ କହୁଛନ୍ତି, ସେମାନେ ଗୋଟିଏ କଥା ଭାବିବା ଉଚିତ ସେ କ'ଣ କହୁଛନ୍ତି। ଇଏ ଯେତେ କାର୍ଯ୍ୟକ୍ରମ, ଇଏ ମହାବାହୁଙ୍କର କାର୍ଯ୍ୟକ୍ରମ, ଠାକୁରଙ୍କର କାର୍ଯ୍ୟକ୍ରମ ଏବଂ ଠାକୁରଙ୍କର ଇଚ୍ଛା ବିନା କୌଣସି କଥା ସମ୍ଭବ ନୁହେଁ। ଠାକୁର ଯାହା ଚାହୁଁଥିଲେ ସେଇଆ ହିଁ ହେଲା। ହୁଏତ ତା ଭିତରେ ଯେଉଁ ଯେଉଁ ମଝିରେ ପ୍ରଶ୍ନବାଚୀ ଥିଲା, ହୁଏତ ଠାକୁର କିଛି ପରୀକ୍ଷା କରିଥାଇ ପାରନ୍ତି, କିନ୍ତୁ ଠାକୁରଙ୍କର ନିର୍ଦ୍ଦେଶ, ଠାକୁରଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟକ୍ରମ ହେଇଛି। ସବୁ ଶ୍ରେୟ ଠାକୁରଙ୍କୁ ହିଁ ଯାଉଛି।
ତ ଇଏ ଲୀଳାମୟ ଠାକୁର, ତେଣୁ ଜଗନ୍ନାଥଙ୍କୁ ନେଇ ରାଜନୀତି ହେବା ଉଚିତ ନୁହେଁ କି?
ଦେଖନ୍ତୁ, କେବେ ବି ପ୍ରଭୁଙ୍କୁ ନେଇକି ରାଜନୀତି ହେବା ଉଚିତ ନୁହେଁ।
କିନ୍ତୁ ପ୍ରଭୁଙ୍କୁ ନେଇ ରାଜନୀତି ହୁଏ କି?
ପ୍ରଭୁଙ୍କୁ ନେଇକି ରାଜନୀତି ତ କେବେ ହେବା ଉଚିତ ନୁହେଁ, ଆମେ ଜାଣିନୁ। କିନ୍ତୁ ଯିଏ କରୁଛନ୍ତି, ଯଦି କେହି ବି କରୁଥାନ୍ତି ପ୍ରଭୁଙ୍କୁ ନେଇକି ରାଜନୀତି, ତାହେଲେ ତାହା କେବେ ବି ଉଚିତ ନୁହେଁ।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଆଗକୁ ନାଗାର୍ଜୁନ ଭେଷ, ଯେଉଁଟାକି ଗୋଟେ ବଡ଼ ମହାନ ପର୍ବ ଜଗନ୍ନାଥ ସଂସ୍କୃତିରେ କୁହନ୍ତୁ ବା ଜଗନ୍ନାଥଙ୍କ ରୀତିନୀତି ଅନୁସାରେ, ଯେହେତୁ ରଥଯାତ୍ରା ଆୟୋଜନ ହେଲା ପରେ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମନରେ ଗୋଟେ ଆଶା ରହିବ, ତ ଆପଣମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ନା କ'ଣ ତା ପ୍ରସ୍ତୁତି ରହିବ ଏବଂ ଏଇଠୁ ଯେଉଁ ଶିକ୍ଷା ମିଳିଲା ତାକୁ କେମିତି କାମ କରିବେ? କାରଣ ନାଗାର୍ଜୁନ ବେଶଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଦୃଷ୍ଟିରୁ।
ଦେଖନ୍ତୁ, ନାଗାର୍ଜୁନ ବେଶ ନିଶ୍ଚିତ ଭାବରେ କରାଯିବ, ଠିକ୍ ସମୟରେ କରାଯିବ, ଯେଉଁ ସେ ସମୟର ସ୍ଥିତିକୁ ଦେଖିକି ଯାହା ବ୍ୟବସ୍ଥା କରିକି କରାଯିବ ଏବଂ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସବୁକିଛି କରାଯିବ।
ପ୍ରସ୍ତୁତ ହେବେ ସେଥିପାଇଁ ଆଗୁଆ?
ନିଶ୍ଚିତ ଭାବରେ।
ନା ପୁଣି ମାମଲା କୋର୍ଟକୁ ଯିବ, କୋର୍ଟରୁ ପୁଣି ରାଜ୍ୟ ସରକାରଙ୍କ ପାଖକୁ ନୋଟିସ୍ ଆସିବ?
ଆମେ ପ୍ରସ୍ତୁତ ହେବୁ ନାଗାର୍ଜୁନ ବେଶ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଇଏ ଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯାହାକି ସ୍ୱତନ୍ତ୍ର ସାକ୍ଷାତକାରରେ ବିଭିନ୍ନ ପ୍ରସଙ୍ଗରେ ମତ ରଖୁଥିଲେ। ତେବେ ଏଥର ରଥଯାତ୍ରା ଅନନ୍ୟ ଥିଲା ଏବଂ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପରିଚାଳନା କରାଯାଇଥିଲା ଏବଂ ବିନା ଭକ୍ତରେ ରଥଯାତ୍ରା ପରିଚାଳନା କରିବା, ସୁପ୍ରିମକୋର୍ଟଙ୍କ ନିୟମକୁ କାର୍ଯ୍ୟକାରୀ କରିବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଯେବେ କାରଣ ଯାହା ବି ହେଉନା କାହିଁକି, ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା ହୋଇଥିବାରୁ ଜଗନ୍ନାଥ ପ୍ରେମୀ କୁହନ୍ତୁ କିମ୍ବା ଭକ୍ତ କୁହନ୍ତୁ, ସମସ୍ତେ ଆଶାବାଦୀ ଥିଲେ ଏବଂ ଖୁସି ସାବ୍ୟସ୍ତ ମଧ୍ୟ କରିଛନ୍ତି। ତେବେ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।